ରୁହନ୍ତୁ, ଏସବୁ ମୋ ବିଷୟରେ ଆପଣ କ'ଣ କହିଯାଉଛନ୍ତି? ଏଇଟା ସତ ଯେ ମୁଁ କାମରେ ଯାଇଥିଲି, ହେଲେ ତା ମାନେ ନୁହେଁ ଯେ ମୁଁ କୋଉ ବୟଫ୍ରେଣ୍ଡ ପାଖକୁ ଯାଇଥିଲି। ମୋର କେହି ବି ବୟଫ୍ରେଣ୍ଡ ନାହାନ୍ତି।
କିଛି ସଫେଇ ଦେବା ଦରକାର ନାହିଁ। ମୁଁ ଜାଣିଛି ତମ ଇମ୍ପୋର୍ଟାଣ୍ଟ କାମଟା କାହା ପାଖରେ ଥିଲା ଆଉ ତମେ କାହାକୁ ଦେଖା କରିବାକୁ ଯାଇଥିଲ। ହେଲେ ଏତେ ସମୟ ବାହାରେ ରହିକି ନିଜ ଦାୟିତ୍ୱ ଭୁଲିଯିବାଟା ଆଦୌ ଠିକ୍ କଥା ନୁହେଁ।
ମୁଁ ମୋ ଦାୟିତ୍ୱକୁ ଭୁଲିନି। ମୁଁ ଆର୍ୟନକୁ
ଏ କଥାକୁ ନେଇକି ମୁଁ ଆଉ ଯୁକ୍ତିତର୍କ କରିବାକୁ ଚାହୁଁନି। ତମର ଯୁଆଡ଼େ ଇଚ୍ଛା ତମେ ଯାଇପାରିବ, କିନ୍ତୁ ନିଜ କାମ ଶେଷ କରିସାରିବା ପରେ। ଆଉ ଏଇଟା ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଯଦି ଏମିତି ଆଉ ଥରେ ହୁଏ ତାହେଲେ ମୋତେ ଅଲଗା କିଛି ଭାବିବାକୁ ପଡ଼ିବ। ଆଶା କରୁଛି ତମେ ଠିକ୍ ବୁଝିପାରିଥିବ।
ପ୍ଲିଜ୍ ରାଜ, ଭିତରକୁ ଚାଲ।
ଚାଲ ବି।
ଆଉ ଯଦି ପ୍ରଶ୍ନ ଉଠେ ଏସବୁ ଆପଣ କ'ଣ ପାଇଁ କଲେ, ତାହେଲେ ମୋ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ। ଆପଣ ମୋତେ କେମିତି କେବେ ଟଙ୍କା ଦେବେ ସେ କଥା ଭାବନ୍ତୁ।
ଏମିତିରେ ପ୍ରୋବ୍ଲେମ୍ କ'ଣ ଥିଲା ଯେ ଆହୁରି ସେ ବିକ୍ରାନ୍ତ ଆସିକି ପହଞ୍ଚିଗଲା। ଆରେ ଯଦି ଟଙ୍କା ନଦିଏ ତାହେଲେ ସେ ସବୁ କଥା ରାଜକୁ କହିଦେବ। ଆଉ ଏତେ ଗୁଡ଼ିଏ ଟଙ୍କା ମୁଁ ତାକୁ ଦେବି କେମିତି, କୋଉଠୁ ଆଣିବି? ମୁଁ ତୋତେ କେତେବେଳୁ ଫୋନ୍ କରୁଛି, ହେଲେ ତୁ ଫୋନ୍ଟା କାହିଁକି ରିସିଭ୍ କରୁନଥିଲୁ? ଆରେ ମୁଁ ତ ପୁରା ପାଗେଳି ହେଇଗଲିଣି। ମୋ ସହ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି, ହେଲେ ତୋର କିଛି ବି କର୍ତ୍ତବ୍ୟ ହେଇନାହିଁ ନା?
ଓହୋ ଦିଦି, ତୁ ଚିନ୍ତା କ'ଣ ପାଇଁ କରୁଛୁ? ମୁଁ ଅଛି ନା। କହ, ତୋର କ'ଣ ଟେନସନ୍ ଅଛି?
ସେ ବିକ୍ରାନ୍ତ ଘରକୁ ଆସିଥିଲା।
ସେଇଟା ତ ମୁଁ ଦେଖିଛି, ଆଉ ତା ସାଙ୍ଗରେ ଏଇଟା ବି ଦେଖିଛି ଯେ ତୁ ତାକୁ କେତେ ଭଲରେ ହ୍ୟାଣ୍ଡେଲ୍ କଲୁ।
ଆଜି ସିନା ମୁଁ ତାକୁ ବୁଝେଇ ସୁଝେଇ ପଠେଇଦେଲି, ହେଲେ ସେ ପୁଣି ଆସିବ। ଯେ ପର୍ଯ୍ୟନ୍ତ ସେ ଟଙ୍କା ନ ପାଇଛି ସେ ନିଶ୍ଚୟ ଆସିବ।
ଆଚ୍ଛା ମୋତେ ଗୋଟେ କଥା କହିଲୁ, ତୁ ତାକୁ ଆଜି ଏମିତି କ'ଣ ବୁଝେଇଲୁ ଯେ ସେ ତୋ କଥାରେ ରାଜି ହେଇକି ଚାଲିଗଲା?
ମୁଁ ତାକୁ କହିଲି ସେ ପିଲା ରାଜର ପୁଅ ବୋଲି ମୋତେ ବିଶ୍ୱାସ ହଉନି। ମୁଁ ଆଗ DNA test କରିକି ନିଜେ ସିଓର ହେବି, ତାପରେ ତାକୁ ଟଙ୍କା ଦେବି।
ଆରେ ବା ଦିଦି, ତୋର ତ ବହୁତ ବୁଦ୍ଧି ହେଇଗଲାଣି।
ଏବେ ଆମେ କ'ଣ କରିବା? ଏତେ ଗୁଡ଼ିଏ ଟଙ୍କା ତାକୁ ଆମେ କେମିତି ଦେବା?
ଟଙ୍କା ଦେବାଟା ସମ୍ପୂର୍ଣ୍ଣ ସମାଧାନ ନୁହଁ ଦିଦି। ତୁ ତ ଜାଣିଛୁ, ଟଙ୍କା ଦେଲା ପରେ ବି ସେ ବିକ୍ରାନ୍ତ ପୁଣି ଟଙ୍କା ମାଗିବାକୁ ଆସିବ।
ତାହେଲେ ଏବେ ଆମେ କ'ଣ କରିବା?
କିଛି ନାହିଁ, ସେ ବିକ୍ରାନ୍ତର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ।
ଯାହା କରିବା କଥା ଶୀଘ୍ର କର୍ମ ନା, ନହେଲେ ଏମିତି ନ ହଉ ଯେମିତି ଭାବିଲା ବେଳକୁ ଆଉ କିଛି ନଥିବ।
କ'ଣ ହେଇଛି ଅନୁମା?
ନାଇଁ ମାଉସୀ, କିଛି ନାହିଁ।
ଆଖିରେ କ'ଣ ଗୋଟେ ପଡ଼ିଗଲା ତ ସେଇଥିପାଇଁ।
ଅନୁମା, ତମେ ମୋତେ ଯେତେ ଲୁଚେଇଲେ ବି ମୁଁ ଠିକ୍ ଜାଣିଛି ତମର ନିଶ୍ଚୟ କିଛି ଗୋଟେ ହେଇଛି, ହେଲେ ତମେ ମୋତେ କହିବାକୁ ଚାହୁଁନ।
ନାଇଁ ମାଉସୀ।
ନାନୀ, ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ କେତେ ଖୋଜିଲିନି।
ଗେଲୁ, ମୋର ଟିକେ କାମ ଥିଲା ତ ସେଇଥିପାଇଁ ମୁଁ ବାହାରକୁ ଯାଇଥିଲି।
ହେଲେ ଗ୍ରୋସରୀ ତ ବିଜୟ ଏବେ ଆଣିକି ଦେଇକି ଗଲା, ତମର କ'ଣ ଆଉ କୋଉଠି କିଛି କାମ ଥିଲା?
ହଁ।
ହଉ, ତମେ ଟିକେ କୁନି ବାବାଙ୍କୁ ଖାଇବାକୁ ଦେଇଦିଅ, ମୁଁ ଟିକେ ଅଲଗା କାମ ସାରିକି ଆସୁଛି।
ନାନୀ, ତୁ ମତେ ଟିକେ ହେଲ୍ପ କରିବୁ?
ତତେ କ'ଣ ହେଲ୍ପ କରିବି?
ମୁଁ ରାଜ ଅଙ୍କଲଙ୍କ ପାଇଁ କେକ୍ ତିଆରି କରିବି, ତୁ ମୋ ସାଙ୍ଗରେ ଟିକେ ହେଲ୍ପ କରିବୁ?
ହଉ ଠିକ୍ ଅଛି, ମୁଁ ମୋ ଗେଲୁକୁ ହେଲ୍ପ କରିବି।
ତୁ ଜାଣିଛୁ ନାନୀ, ରାଜ ଅଙ୍କଲଙ୍କର ମନ ବହୁତ ଦୁଃଖ ଅଛି। କେକ୍ ହେଇସାରିଲା ପରେ ଦେଖିବୁ ରାଜ ଅଙ୍କଲ ବହୁତ ଖୁସି ହେଇଯିବେ। ନାନୀ, ତୁ ସବୁ ଜିନିଷ ବାହାର କର, ଚାଲ ଆମେ କେକ୍ ତିଆରି କରିବା।
ରାଜ, ତୋର କ'ଣ ହେଇଛି? ତୁ ଆଜି ଏମିତି କାହିଁକି?
ଜାଣିନି।
ଜାଣିନି ମାନେ? ସବୁଠୁ ଅଧିକା ମୁଁ ତତେ ଜାଣିଛି। ଆଜି ପର୍ଯ୍ୟନ୍ତ ତୁ କାହା ସହ ଏମିତି କଥାବାର୍ତ୍ତା କରିନୁ, ହେଲେ ଆଜି ଏମିତି କ'ଣ ହେଲା?
ତୁ ତ ଜାଣିଛୁ, କାମରେ ଠକିବା ଲୋକଙ୍କୁ ମୁଁ ପସନ୍ଦ କରେନି।
ତାହେଲେ ଏସବୁ ପଛର କାରଣ କ'ଣ କେବଳ ଅନୁଙ୍କର ପର୍ସନାଲ କାମ ନା ଆଉ କିଛି?
ମାନେ?
ମୋତେ ଲାଗୁଛି ତୁ କେଡ଼ିକି ନେଇକି ଜେଲସ୍ ଫିଲ୍ କରୁଛୁ।
ତୁ ଏ କ'ଣ କହୁଛୁ?
ମୁଁ ଠିକ୍ କଥା କହୁଛି ରାଜ। ତୁ ଯେମିତି ଆଜି ବାହାରେ ଅନୁଙ୍କ ସହ ବ୍ୟବହାର କଲୁ, ମୋତେ ଭାରି ଖରାପ ଲାଗିଲା। ଆରେ, ନିଜର କିଛି କାମ ପାଇଁ କେହି ଜଣେ ଯଦି ବାହାରେ ଅଧିକା ସମୟ ଟିକେ ରହିଗଲା, ସେଟା କ'ଣ ଗୋଟେ ଅପରାଧ ହେଇଗଲା? ଏଇ ଗୋଟେ ସାମାନ୍ୟ କାରଣ ପାଇଁ ତୁ ତାଙ୍କୁ ଏତେ କଥା କହିପାରିଲୁ? ତୁ କେତେ ଭୁଲ କରୁଛୁ ଆଉ କେତେ ଠିକ୍ କରୁଛୁ, ତୁ ତ ନିଜକୁ ପଚାର। ତା ଛଡ଼ା ତୋ ମନ ଭିତରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ସଠିକ୍ ଉତ୍ତର ତୋ ପାଖରେ ଅଛି।
ନାନୀ, ଆଉ କେତେ ସମୟ ଲାଗିବ? କଣ କେକ୍ଟା ହେଇନି?
ଆଉ ଟିକେ ସମୟ ୱେଟ୍ କର, ତାପରେ ମୋ ଗେଲୁର କେକ୍ ଏମିତି ହେଇଯିବ।
ଏସବୁ କ'ଣ ଅନୁ ଦିଦି? ତମେ ଯଦି କିଚେନରେ ଏତେ ଟାଇମ୍ ଏଇସବୁ ବେପାର କରିବ, ତାହେଲେ ଆମେ କାମ କେତେବେଳେ କରିବୁ?
ଏଲିନା, ସରିଗଲାଣି, ଆଉ ଟିକେ ସମୟ ଭିତରେ ହେଇଯିବ।
କ'ଣ କେକ୍ ତିଆରି କରୁଛ? ହେଲେ ହଠାତ୍ ଏମିତି କେକ୍ ତିଆରି କରିବା ପାଇଁ ତମର କାହିଁକି ଇଚ୍ଛା ହେଲା, ମୁଁ ଟିକେ ଶୁଣେ।
ମୁଁ ରାଜ ଅଙ୍କଲଙ୍କ ପାଇଁ କେକ୍ ତିଆରି କରିଛି।
ୟାଙ୍କର ତ ସବୁଦିନ ଏଠି ଗୋଟେ ନୂଆ ନୂଆ ନାଟକ।
କି ବାସ୍ନା! ନାନୀ, ମୁଁ ନଥିଲେ ତୁ କେକ୍ ଜମା କରିପାରିନଥାନ୍ତୁ।
ହଁ, ମୋ ଗେଲୁ ଏକଦମ ଠିକ କଥା କହିଛି।
ଯଦି ମୋ ଗେଲୁ ନଥାନ୍ତା ତାହେଲେ ମୋତେ କେକ୍ ତିଆରି କରିବାରେ କିଏ ହେଲ୍ପ କରିଥାନ୍ତା? ଆଉ କିଚେନରେ ଯୋଉ ସବୁ ଏତେ ଜିନିଷପତ୍ର ଏପଟ ସେପଟ ହେଇଛି ତାକୁ କିଏ କରିଥାନ୍ତା?
ଏଇସବୁ କଣ ମୁଁ କରିଛି?
ମୋ ଗେଲୁ ୟା ଭିତରେ ଦେଖୁଛି ବହୁତ ଚାଲାକ ହେଇଗଲାଣି।
ନାନୀ, ତୁ ମତେ କେକ୍ଟା ଦେଲୁ, ମୁଁ ରାଜ ଅଙ୍କଲକୁ ଦେଇଦିଏ।
ଆଚ୍ଛା, ତୁ ତ ଟୁଇଁଟେ ହେଇଛୁ, କ'ଣ କେକ୍ ନେଇକି ଯାଇପାରିବୁ?
ହଁ।
ଆଚ୍ଛା ହଉ, ନେ, ଦେଖିକି ଯିବୁ ହେଲା, ଯା।
ଏସବୁ କରିକି କିଛି ଲାଭ ନାହିଁ ଅନୁ ଦିଦି।
ମାନେ?
ମାନେ ଏଇଆ ଯେ ସାନ ବାବୁ ଏବେ ତମ ଉପରେ ରାଗିଛନ୍ତି, ଆଉ ତାଙ୍କୁ ବୁଝେଇବା ପାଇଁ ତମେ ଏ କେକ୍ କରିକି ଯୋଉ ନାଟକଟା କରୁଛ, ଏସବୁ କରିକି କିଛି ଲାଭ ନାହିଁ।
ଗୋଟେ ଛୋଟ ଛୁଆର ମନ ରଖିବା ପାଇଁ ମୁଁ ଏସବୁ କରିଛି। ଆଉ ତା ଛଡ଼ା ଏ କେକ୍ ମୁଁ ନୁହଁ, ସିଏ ତିଆରି କରିଛି। ମୁଁ କେବଳ ତାକୁ ସାହାଯ୍ୟ କରିଛି। ତେଣୁ ଏଥିରେ ମୋ ଲାଭ କ୍ଷତିର ହିସାବ କରିବା କିଛି ବି ଦରକାର ନାହିଁ। ଦେଖ, ତମେ ତାଙ୍କର କିଛି ବି କ୍ଷତି କରିବନି।
କ'ଣ ହେଇଛି ସାର୍? ମୁଁ ପୁଣି କିଛି ଭୁଲ କରିଛି କି?
ଆରେ ନା ନା, ମୁଁ ତୋ ଉପରେ ରାଗେ, ହେଲେ ତତେ ଗୋଟେ ଭାଇ ଭଳିଆ ସ୍ନେହ କରେ ନା, ତୁ ଜାଣିଛୁ ନା?
ଆଜ୍ଞା ସାର୍।
ଆଚ୍ଛା, ତତେ ଗୋଟେ କାମ ଦେଇଥିଲି, ତୁ ମୋତେ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣେଇଲୁନି ତ?
ମୋତେ କେଉଁ କାମ ସାର୍?
ବାহ, ଭୁଲି ଯାଇଛୁ ନାଇଁ? ହଉ, ମୁଁ ତତେ ଆଉ ଥରେ ମନେ ପକେଇ ଦଉଛି। ଆଚ୍ଛା, ଅନୁକୁ ଏ ବିଷୟରେ କିଏ ଜଣେଇଲା ତା ଖବର ନେବା ମୁଁ ତତେ କହିଥିଲି, କିଛି ଖବର ନେଲୁ?
ସାର୍, ମୁଁ ତ ସେଇ କାମରେ ଲାଗିଛି, ହେଲେ ଏଯାଏ କିଛି ଜଣାପଡ଼ିନି। ଆଉ ଏମିତିରେ ବି ଏ ବିଷୟରେ ଅଧିକ ଲୋକ କିଛି ଜାଣିନାହାନ୍ତି ନା।
ହଁ, ସେଇଟା ତ ଆଶ୍ଚର୍ଯ୍ୟର କଥା, କିଏ କହିଥିବ ଅନୁକୁ? ଶୁଣ, ମୁଁ ତତେ ଆଉ ଗୋଟେ ଦିନ ଟାଇମ୍ ଦେଲି, ତୁ ସେ ବିଷୟରେ ମୋତେ ଜଣେଇଲୁ ଶୀଘ୍ର।
ଆଜ୍ଞା ସାର୍।
ମୁଁ ସେ ରାଜକୁ ବର୍ବାଦ କରିଦେବି, ଆଉ ତା ସହ ସେ ଲୋକଟାକୁ ଯିଏ ଅନୁକୁ ଏ ବିଷୟରେ ଖବର ଦେଇଛି।
ଯାହା ବି ହଉ, ଇଏ ଯଦି ମୁଁ କହିଛି ବୋଲି ଜାଣିବେ ତାହେଲେ ମୋତେ ଶେଷ କରିଦେବେ।
ମୋତେ ଲାଗୁଛି ତୁ କେଡ଼ିକି ନେଇକି ଜେଲସ୍ ଫିଲ୍ କରୁଛୁ। ତୁ ଯେମିତି ଆଜି ବାହାରେ ଅନୁଙ୍କ ସହ ବ୍ୟବହାର କଲୁ, ମୋତେ ଭାରି ଖରାପ ଲାଗିଲା। ତୁ କେତେ ଭୁଲ କରୁଛୁ ଆଉ କେତେ ଠିକ୍ କରୁଛୁ ତୁ ତ ନିଜକୁ ପଚାର। ତା ଛଡ଼ା ତୋ ମନ ଭିତରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ସଠିକ୍ ଉତ୍ତର ତୋ ପାଖରେ ଅଛି।
ରାଜ, ଆଜିକାଲି ମୁଁ ଲକ୍ଷ୍ୟ କରୁଛି ତୁ ବହୁତ ଅନ୍ୟମନସ୍କ ରହୁଛୁ, ଚିନ୍ତାରେ ବି ରହୁଛୁ, ଆଉ ଯେତେବେଳେ ଦେଖିଲେ ଘରେ ବସି କାମ କରୁଛୁ। କ'ଣ ହେଇଛି ବାବା? ଅଫିସରେ କିଛି ଅସୁବିଧା ହେଇଛି କି?
ନାଇଁ ମାମା, ସେମିତି କିଛି ବି ହେଇନି, ସବୁ କିଛି ଠିକ୍ ଅଛି। ବାସ୍ ଖାଲି ଅଫିସ୍ କାମର ପ୍ରେସର ଟିକେ ବଢ଼ିଯାଇଛି।
ଆରେ ବାବା, କାମ ବଢ଼ିଗଲେ ତ ଭଲ କଥା ନା, କମ୍ପାନୀ ବହୁତ ଭଲରେ ଚାଲିବ ଆଉ ସହଜରେ ତୁ କମ୍ପାନୀରେ ବହୁତ ଡେଭଲପ୍ କରିପାରିବୁ।
ତମେ ଠିକ୍ କଥା କହୁଛ ମାମା, କାମ ପ୍ରେସରରେ ମୁଁ ଟିକେ ଟାୟାର୍ଡ ହେଇଯାଇଛି।
ରାଜ, ମୁଁ ମୁମ୍ବାଇରେ ଗୋଟେ କମ୍ପାନୀ ସହ କଥା ହେଇଛି, ତାଙ୍କ ସାଙ୍ଗରେ ମୋର ଭଲ ଜଣାଶୁଣା ବି ଅଛି। ହେଲେ ଯଦି ଦରକାର ହେବ ତାହେଲେ ଆମକୁ ତାଙ୍କ ସହିତ ଦେଖା କରିବାକୁ ଯିବାକୁ ପଡ଼ିବ।
ରାଜ, ସତରେ ମୋନା ଆମର ବହୁତ ଭଲ ଝିଅଟା, ଆଉ କମ୍ପାନୀକୁ ନେଇ ସେ ବହୁତ ସିରିୟସ୍। ଭଗବାନ ତୋର ବହୁତ ମଙ୍ଗଳ କରନ୍ତୁ।
ହଁ ମାମା, ମୋ ଭଉଣୀ ମୋନା ଏ ପରିବାରର ଆଉ ବିଶେଷ କରି ରାଜଙ୍କର ଭଲ ହିଁ ଚିନ୍ତା କରେ।
ରାଜକୁମାର, ଏଇଟା କ'ଣ?
ଏଇ କେକ୍ଟା ମୁଁ ରାଜ ଅଙ୍କଲଙ୍କ ପାଇଁ କରିଛି।
ଆରେ ବାह, ଏ କେକ୍କୁ ଦେଖିଲେ ଲାଗୁଛି କେକ୍ଟା ବହୁତ ସ୍ୱାଦିଷ୍ଟ ହେଇଥିବ।
ରାଜ ଅଙ୍କଲ, ତମେ ଏବେ ଖୁସି ତ?
ଆରେ ରାଜକୁମାର, ରାଜ ଅଙ୍କଲ କାହିଁକି? ଆମେମାନେ ସମସ୍ତେ ଖୁସି। ମୋ ରାଜକୁମାର ତିଆରି କରିଛି ମାନେ ଆମେମାନେ ସମସ୍ତେ ମିଶିକି ଖାଇବା।
ଆଚ୍ଛା ଆର୍ୟନ, ତମେ କ'ଣ ଏକୁଟିଆ ଏତେ ବଡ଼ କେକ୍ ତିଆରି କରିଛ?
ଆରେ ମୋନା, ତୁ ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ ପଚାରୁଛୁ? ଆମ ଆର୍ୟନ ତ ଛୋଟ ପିଲା ନା, ସେ ଏକା କେମିତି କେକ୍ ତିଆରି କରିବ? ମୁଁ ଠିକ୍ କହିଲି ନା ଆର୍ୟନ?
ହଁ, ରାଜ ଅଙ୍କଲଙ୍କ ପାଇଁ ମୋ ନାନୀ କେକ୍ ତିଆରି କରିଛି, ମୁଁ ଖାଲି ହେଲ୍ପ କରିଛି।
ଓହୋ, କେକ୍ଟା ତାହେଲେ ଅନୁ ତିଆରି କରିଛନ୍ତି। ଦେଖିଲ ରାଜ, ତମକୁ ଭଲ ଲାଗିବ ବୋଲି ଅନୁ କେତେ ଶ୍ରଦ୍ଧାରେ କେକ୍ ତିଆରି କରିଛନ୍ତି। ତମେ ଟିକେ ଖାଇକି ଦେଖିଲ କେକ୍ଟା କେମିତି ଲାଗୁଛି।
ଠିକ୍ ଅଛି ମାମା, ତମମାନେ କେକ୍ କାଟ, ମୁଁ ଟିକେ ଆସୁଛି।
ଠିକ୍ ଅଛି ବାବା। ସୁକନ୍ୟା, ଛୁରୀଟା ଆଣିଲୁ। ରାଜକୁମାର, କେକ୍ କାଟିବା।
ହଁ।
ଏଥର ଖେଳଟା ଜମିଲା।
ତମର ମୋ ପାଇଁ କିଛି ବି କରିବା ଦରକାର ନାହିଁ ଯେପର୍ଯ୍ୟନ୍ତ ମୁଁ ନିଜେ ତମକୁ ନ କହିଛି।
ମୁଁ ବୁଝିପାରିଲିନି।
ଯୋଉଟା ତମ କାମ ତମେ ସେଇଟା କର। ଆଉ ଏ କେକ୍ ତିଆରି କରିକି ମୋ ପାଖକୁ ପଠେଇବାର ମାନେ କ'ଣ?
ଏ କେକ୍ ମୁଁ କରିନି, ବରଂ ଗେଲୁ ମୋତେ କହିଲା ଯେ ଆପଣ ଡିଷ୍ଟର୍ବ ଅଛନ୍ତି ଆଉ ସେ କେକ୍।
ଡିଷ୍ଟର୍ବ କେତେବେଳେ ଥାଏ ମୁଁ ଜାଣିଛ? ଯେତେବେଳେ ତମେ ତମ ଦାୟିତ୍ୱ ଭୁଲିକେ ନିଜ ଇଚ୍ଛାରେ ସବୁକିଛି କରିବାର ସାହସ ଦେଖାଅ।
ହେଲେ ରାଜବାବୁ, ମୁଁ
ପ୍ଲିଜ୍ ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କରନି।
ମୁଁ ଚାହୁଁନି ଯେ ତମେ ମୋ ପାଇଁ କିଛି କର। ଯୋଉ କାମ ତମକୁ ଦିଆଯାଇଛି, ବାସ୍ ତମେ ସେତିକି କର।
ହେଲେ ମୋର ଆପଣଙ୍କୁ କିଛି କହିବାର ଥିଲା।
ଶୁଣ, ଏମିତିରେ ମୁଁ ଅଫିସ କାମରେ ବହୁତ ପ୍ରେସରରେ ଅଛି, ତା ଉପରେ ତମର ଏସବୁ ପ୍ରୋବ୍ଲେମ୍। ପ୍ଲିଜ୍ ଆଟଲିଷ୍ଟ ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି ସେଇଟା ଜାଣିବା ଆପଣଙ୍କର ନିହାତି ଜରୁରୀ।
ଆବଶ୍ୟକତା ନାହିଁ, ମୋର ଆହୁରି ବହୁତ କାମ ବାକି ଅଛି।
ଏବେ ମୁଁ କ'ଣ କରିବି? ଇଏ ତ ମୋ କଥା ଶୁଣିବା ପାଇଁ ନାରାଜ, ବିଲକୁଲ ବି ଶୁଣୁନାହାନ୍ତି। ଏବେ ମୁଁ କେମିତି ତାଙ୍କୁ କହିବି? କିନ୍ତୁ କେଡି ବିଷୟରେ ରାଜବାବୁ ଜାଣିବା ନିହାତି ଦରକାର।
ରାଜକୁମାର, ଆଙ୍କର ଗୁଡ୍ ବାଏ।
କୁନି ବାବା, ସେତିକି କେକ୍ ଖାଇସାରିଲା ପରେ ଆହୁରି କେକ୍ ଖାଇବ, ହେଲା?
ତମେ ବି ଖାଉନ। ରାଜ ଅଙ୍କଲ, ତମେ ଆଁ କର, ମୁଁ ତମକୁ ଖୋଇଦେବି।
ନାଇଁ ବାବା, ତୁ ଖା, ମୁଁ ପରେ ଖାଇବି।
ଇଏ କ'ଣ ରାଜ, ମୋ ରାଜକୁମାର ଏତେ ସ୍ନେହରେ ତିଆରି କରିକି ଆଣିଛି, ତୁ କହୁଛୁ କ'ଣ ନା ପରେ ଖାଇବୁ?
ଠିକ ଅଛି, ଦେ।
ଏ ପିଲାଟା ପାଇଁ ମୁଁ ଅନୁର କିଛି ବି କରିପାରୁନି। ଯାହା ବି ହେଲେ ମୋତେ ଜାଣିବାକୁ ହବ ଯେ ପ୍ରକୃତରେ ଇଏ ରାଜଙ୍କର ସେ ହଜି ଯାଇଥିବା ପୁଅ କି ନାହିଁ। ତାପରେ ହିଁ ମୁଁ ଏ ପିଲାର ଠିକ୍ ବ୍ୟବସ୍ଥା କରିପାରିବି।
ରାଜ ଅଙ୍କଲ, ତମକୁ କେକ୍ କେମିତି ଲାଗୁଛି?
କେକ୍ଟା ବହୁତ ବଢ଼ିଆ ହେଇଛି।
ହଉ ଠିକ ଅଛି, ମୁଁ ଯାଉଛି ନାନୀକି କହିଦେବି।
ଅନୁରାଧା, ଅନୁରାଧା।